ମୁଁ ଆପଣମାନଙ୍କର ରେଖା। ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ କରୁଛି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ କରୁଛି।
ଚାଲନ୍ତୁ ଫ୍ରେଣ୍ଡସ୍, ତାହେଲେ ଦେଖିବା ଭାଉଜ ଏବେ କ'ଣ କରୁଛନ୍ତି। ଆଉ ଭାଉଜ, କ'ଣ କରୁଛ?
ଏଇ ଆଜି କରେଣ୍ଟ କାଟିଦେବ ତ କିଛି ପାଣି କାଢ଼ିକି ଆକ୍ୱାଗାର୍ଡ଼ରୁ ରଖୁଛି। ପୁଅ କାହିଁକିନା ଟ୍ୟୁବ୍ ପାଣି ପିଇବନି।
ଓହୋ।
କିଛି ଆକ୍ୱାଗାର୍ଡ଼ରୁ ପାଣି କାଢ଼ିକି ରଖୁଛି।
ଯାହା ହଉ, ଆମେ ୟୁଜ୍ କରିପାରିବା। ଆଉ ତମେ ପାଣି କାଢ଼ି ରଖିଦେଲେ। ହଉ, ଠିକ୍ ଅଛି, କାମ ଚାଲୁ। ଦେଖନ୍ତୁ ଫ୍ରେଣ୍ଡ, ସବୁଦିନ ପରି ଆମ ପୁଅ ଆଜି ବି ଶୋଇଛି। କ୍ଲାସ୍ ଟାଇମ୍ ତାର ହେଇଗଲାଣି, ସେ ତଥାପି ଆଜି ଉଠି ନାହିଁ ଯାଏ। ଧନ, ଧନ, ଏ ଧନ, ଧନ, ଶୁଭୁନି କି?
କେବେ ବି ଦାୟିତ୍ୱ ଜ୍ଞାନ ଆସୁନି।
ଦାୟିତ୍ୱ ନାହିଁ।
ବଡ଼ ପିଲା ହେଲାଣି।
8ଟା ହେଲାଣି ଯେ। ଏ ଧନ, ଉଠ, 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 8ଟା ହେଇଗଲା। ତ ଡାକିକି ଉଠେଇ ଦିଅ, ତା ଅନଲାଇନ୍ କ୍ଲାସ୍ ହେବ ଏବେ। ଚାଲନ୍ତୁ, ଆମ ପପି ସହ କିଛି ସମୟ କଥା ହେବା। ଆଜି ବି ତା ଦେହ ଭଲ ହେଇନାହିଁ ଏଯାଏ ଠିକ୍ରେ। ସେ ଆସି ଏଠି ଅଲରେଡ଼ି ତାର ନିତ୍ୟକର୍ମ ସାରି ଏଠି ବସିସାରିଛି। ଓରିଓ, ଓରିଓ, ଦେହ ଭଲ ନାହିଁ ବେଟୁ? ବେଟୁ, ପାଣି ପିଇ ଦେଇଛ? ଏ ବେଟୁ, ବେଟୁ। ହଉ, ସେ ତାର ଶୁ, ତା ଦେହଟା ଭଲ ନାହିଁ, ଠିକ୍ ହେଇଯିବ ବେଟୁ। କ'ଣ ହେଇଛି, କ'ଣ ହେଇଛି? ହଁ, ସିଏ ଜମା ଆଜି ଖେଳୁନି, ମସ୍ତି କରୁନି, କଥା କହୁନି, କାହିଁକିନା ତା ଦେହ ଆଜି ଭଲ ନାହିଁ ଜମା। ସମସ୍ତେ ତ କାମରେ ବ୍ୟସ୍ତ ଅଛନ୍ତି। ଆଜି କରେଣ୍ଟ କାଟିଦେବ ବୋଲି କରେଣ୍ଟ ଏଥର ପଳେଇ ଯାଇଛି। ଚାଲନ୍ତୁ ଦେଖିବା ଭାଉଜ ଆଉ ବୋଉ କ'ଣ କରୁଛନ୍ତି, ମାନେ ଶାଶୁ ବୋହୂଙ୍କର କ'ଣ ଚାଲିଛି। କ'ଣ କରୁଛ?
ମା, ତୋ ମନ କାହିଁ ଭଲ ନାହିଁ? କ'ଣ ହେଇଛି?
କାଇଁ, ମନ ଭଲ ନାହିଁ କି ବୋଉ? କ'ଣ ହେଇଛି କି?
ନାହାନ୍ତି ତ କାଲିଠୁ, ସେଇଥିପାଇଁ ମାଙ୍କ ମନ ଭଲ ନାହିଁ।
ଓହୋ।
ବାପା କାଲି ଏଠୁ ତାଙ୍କ ଝିଅ ଘରକୁ ଯାଇଛନ୍ତି। ସାଇକେଲ ନେଇକି 30 କିଲୋମିଟର ବାପା ପଳେଇଛନ୍ତି।
ହେଇ, ସାଇକେଲ ନେଇକି 30 କିଲୋମିଟର ବାପା ପଳେଇଛନ୍ତି। କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ ଗାଧେଇ ପାଧେଇ ମନ୍ଦିରକୁ ଏବେ ଆସିଛି। ଆଉ ଏବେ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ ଏଠି ବସି ଶିଳରେ ବାଟୁଛନ୍ତି। ଭାଉଜ, ଶିଳରେ କ'ଣ ପାଇଁ ବାଟୁଛ କି?
କରେଣ୍ଟ ପଳେଇଛି, ମୁଁ ଜାଣିନାହିଁ, ମୋର ମନେ ନାହିଁ ଆଜି କରେଣ୍ଟ କାଟିବ ବୋଲି, ପାଇଁ ଶିଳରେ ବସିକି ବାଟୁଛି ଆଉ।
ହଉ, ଶିଳରେ ବାଟା ହଉ, ଟେଷ୍ଟି ଲାଗିବ, ବାକି ହାତ ଫାତ ପୁରା ବଥା ହେଇଯିବ, ନୁହେଁ କି? କ'ଣ କରିବା, କରେଣ୍ଟ ତ ପଳେଇ ଯାଇଛି, ମନେ ବି ନଥିଲା ବିରି ପଡ଼ିଥିଲା। ଯାହା ବି ହଉ ତାକୁ
ବହୁତ ଟେଷ୍ଟି ଲାଗେ ବିରିରେ।
ହେଇ, ତାହେଲେ ଫ୍ରେଣ୍ଡସ୍ ଜାଣନ୍ତୁ, ଶିଳରେ ବାଟିଲେ ବିରି ବହୁତ ଟେଷ୍ଟି ଲାଗେ। ଗ୍ରାଇଣ୍ଡରକୁ ଏବେ ଛୁଟି ଦିଅନ୍ତୁ, ଶିଳରେ ବାଟନ୍ତୁ, ଆଉ ଏକ୍ସରସାଇଜ ବି ହେଇଯିବ ଶିଳରେ ବାଟିବା ଦ୍ୱାରା, ନା କ'ଣ ଭାଉଜ? ହଉ, ଇଏ କେତେ କିଲୋ ବିରି ଅଛି କି?
ଇଏ ହାଫ୍ କିଲୋ ଅଛି।
ଆଉ କେତେ ସମୟ ଲାଗିବ?
ଲାଗିବ, ମତେ ଅଧଘଣ୍ଟେ ଲାଗିବ।
ହେଇ, ଅଧ ଘଣ୍ଟେ ଲାଗିବ।
କେବେ ବି।
ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଉଜ ଏବେ ବିରି ବାଟୁଛନ୍ତି। ଆଜି ତ ଖରା ଆସିନାହିଁ ଏଯାଏ, ଆଉ ଦେଖିବା କ'ଣ ହେଉଛି। ପକା ହେଇଛି ମାନେ ବିରି ତ ବଟାଯିବ। ହଉ, ଠିକ୍ ଅଛି, ସେ ବିରି ବାଟି ସାରନ୍ତୁ, ଆମେ ଦେଖିବା କ'ଣ ହେଉଛି ତାପରେ କ'ଣ ହେଉଛି। ଏପଟରେ ଆମ ଓରିଓ ଏଯାଏ ମନ ଦୁଃଖ କରି ଶୋଇଛି। ତାକୁ ଜେମ୍ସ ଦିଆ ହେଇଥିଲା, ସେ ହେଲେ ଖାଇନାହିଁ। ତା ଜେମ୍ସ ଫେଭରେଟ୍, ହେଲେ ସେ ଖାଇନାହିଁ, ତା ଦେହ ଭଲ ନାହିଁ ବୋଲି। ତା ମୁହଁ ପୁରା ଶୁଖି ଯାଇଛି। ବେଟୁ, ବେଟୁ, ଯିବା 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 କଥା କହିଲେ ଆଉ ଯାହା ବି ହଉ ସେ ଆକ୍ଟିଭ୍ ହେଇଯାଉଛି, କାହିଁକିନା ତାକୁ ବୁଲିବାକୁ ଭଲ ଲାଗେ। ହଉ, ଠିକ୍ ଅଛି, ଦେହ ଭଲ ହେଇଯାଉ, ବୁଲିବା।
ତ ଦେଖିବା ଭାଉଜ ଆମର କ'ଣ କରୁଛନ୍ତି। ଭାଉଜ, କ'ଣ କରୁଛ?
ଏଇ ବା ଶିଳରେ ବାଟିକି ଆଣିକି ଏବେ ଏଇ ବନଉଛି। ବହୁତ କଷ୍ଟ ହେଲାଣି ଆଜି। ବହୁତ ସାରା ବି କାମ ପଡ଼ିକି ରହିଛି, କିଛି କାମ ଏପର୍ଯ୍ୟନ୍ତ ହେଇନାହିଁ।
ଆଉ ତା ଦେହରେ କ'ଣ ପକେଇଛ ବଢ଼ିରେ?
ଖାଲି ଜିରା ଆଉ ଲୁଣ ଟିକେ ପକେଇଲେ ଭଲ ଫେଣାଟା ହୁଏ, ଠିକ୍ ଠାକ୍ ହୁଏ। ସେଇଆକୁ ଖାଲି ପକେଇ ଦେଇକି କରିଛି। ଆଉ ୟାଦେହରେ କିଛି ମସଲା ଦେଇନାହିଁ ମୁଁ, ଏ ପ୍ଲେନ୍ କରିଛି। ଆଉ ମାଛ ଆଜି ହେବ। ଆଉ ଏତେ ସମୟ ହେଇଗଲାଣି ଯେ ଆଉ କିଛି କରିବା ପାଇଁ ସମୟ ବି ନାହିଁ। ଏ ମାଛ ତରକାରୀ ଆଜି ହେବ, ଆଉ ଏ ବୋଇତାଳୁ ଫୁଲକୁ ବରା କରାହେବ, ଆଉ ଏଇ ଶିମ ଆଳୁ ଆଉ ବୋଇତାଳୁ ନାଡ଼ିକୁ ଭଜା କରାହେବ। ବହୁତ ସମୟ ହେଇଗଲାଣି, ଆଉ କିଛି କରିହେବନି। ଏତିକିରେ ଆଜି ଆମେ ଚଳେଇଦେବା।
ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭାଉଜ ରୋଷେଇ କରିସାରିଛନ୍ତି, କ'ଣ କେମିତି ହେଇଛି। ମାଛ ତରକାରୀଟା ଦେଖନ୍ତୁ, ପୁରା ୟମି ଦେଖାଯାଉଛି, ବହୁତ ଟେଷ୍ଟି ଲାଗିବ ଲାଗୁଛି। ଏ ଭଜା, ଇଏ ତ ବୋଇତାଳୁ ଫୁଲ, ଖାଇସାରିଲା ପରେ ବହୁତ ଟେଷ୍ଟି ଲାଗିବ। ତାହେଲେ ଦେଖିଲେ ତ କେମିତି ମାଛ ତରକାରୀଟା ଟେଷ୍ଟି ଦେଖାଯାଉଛି। ଓକେ ଫ୍ରେଣ୍ଡସ୍, ଏବେ ମୁଁ ତାହେଲେ ଖାଇଦିଏ, ଦେଖିକି ତ ବହୁତ ଭୋକ ଲାଗିଲାଣି। ମୁଁ ତ ଏବେ ଖାଇସାରିଛି। ଏବେ ଚାଲନ୍ତୁ ଦେଖିବା ଭାଉଜ ଆଉ ବୋଉ କ'ଣ କରୁଛନ୍ତି। ସିଏ ବି ବର୍ତ୍ତମାନ ବସିକି ଖାଇଲେଣି। କ'ଣ କ'ଣ ଖାଉଛନ୍ତି ସବୁ ଦେଖନ୍ତୁ। ଇଏ ଗୋଟେ ଫୁଟା ତରକାରୀ ହେଇଛି। ଆଉ ଭାଉଜ, ଏଇଟା କ'ଣ ଗୋଟେ ଦଳିଛ? କୋଳି, କୋଳି ଦଳା ହେଇଛି।
ଫେଭରେଟ୍ ଖାଇବା।
କୋଳି।
ଏଇ ଖାଇବାଟା ହେଇଗଲେ ଆମକୁ ବହୁତ ଭଲ ଲାଗେ।
ହଁ, କୋଳି ବହୁତ ଟେଷ୍ଟି ଲାଗେ ଦଳିଲେ, ଦଳି ଖାଇଲେ ରସୁଣ ଦେଇ। ସେଠି ତ ଗୋଟେ ସାଲାଡ଼ ଟାଇପ୍ର ହେଇଛି। ଆଉ ସେ ତ ଆଇଁଷ ଖାଆନ୍ତିନି, ଭାଉଜ ଆଉ ବୋଉ ଦୁଇ ଜଣ ଆଇଁଷ ଖାଆନ୍ତିନି। ବୋଉ, ଖାଇବାଟା ଭଲ ଲାଗୁଛି ନା? ଆଉ ସେଥିପାଇଁ ସେ ତାଙ୍କର ଏବେ ବସିକି ଖାଇ ଦେଉଛନ୍ତି। ଟାଇମ୍ ଆସିକି 2:30 3ଟା ହେଇଗଲାଣି। ହଉ, ସେ ତାହେଲେ ଏବେ ଖାଇଦିଅନ୍ତୁ।
ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବେ। ରହୁଛି, ନମସ୍କାର।